ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଜୁହାର। ମୋତେ ଯେନ୍ତା ପ୍ୟାରା ଦେଇଛନ୍ ରଞ୍ଜନ କୁମାର ଏବଂ ଗୋଲକ ଭାଇକୁ କେବେ ବି ଜୀବନରେ ଭୁଲି ନାଇଁ ହୁଏ। ତ ଆଜି ଆମେ ଆସିଛୁ, ଆପଣମାନେ କମେଣ୍ଟରେ କରସନ୍ ଯେ ଷ୍ଟୁଡ଼ିଓ ଗୀତ ଗାଅ, ଷ୍ଟୁଡ଼ିଓ ଗୀତ ଗାଅ ବୋଲି। ହେ ଆଜି ଆପଣମାନଙ୍କର ଆଶୀର୍ବାଦ, ସେ ଭଗବାନଙ୍କ କୃପାରୁ ମୋତେ ରଞ୍ଜନ ଭାଇ ଆଜି କଟକ ଆନିଛନ୍ ଆଉ ସେଟା ଷ୍ଟୁଡ଼ିଓରୁ ମୁଇଁ ଗୀତ ଗାଇମି। ଆପଣମାନଙ୍କର ସାହାଯ୍ୟରୁ ଏବଂ ରଞ୍ଜନ ଭାଇଙ୍କର ସାହାଯ୍ୟରୁ ମୁଇଁ ଓଡ଼ିଆ ଫିଲ୍ମରେ ମୋତେ ଡକରା ହେଇଛେ। ଆଜି ଆମେ ଆଇଛୁ ଆଉ ଏଇଟା ବାଦାମବାଡ଼ି, ଏଇଟା 3 ନମ୍ବର ବିଲ୍ଡିଂ ପ୍ରସରେ ଅଛୁ। ଆଉ ଆମର ଲାଗି ଏଇଟା ଆଜ୍ଞା ମାନେ ଟିଫିନ୍ ପଠେଇଛନ୍। ତ ଆପଣମାନେ ଏନ୍ତା ମୋତେ ସବୁବେଳେ ଆମକୁ ପ୍ୟାରା ଦଉଥାଉନ୍। ଆଉ ଆଗକେ କେନ୍ ଗୀତ ହେବା ଯେ ସେ ଷ୍ଟୁଡ଼ିଓରେ, ସେଟା ବି ଆଗକେ ଆମେ ଦେଖିତେ ଯିମା। ମୋତେ ଗୀତ ଆଜି ଦେବେ ଆର୍ ଆଜି ହିଁ ସେ ଗୀତଟା ଗାଇମି ମୁଇଁ ଫିଲ୍ମରେ, ଓଡ଼ିଆ ଫିଲ୍ମ। ଏନ୍ତା ସବୁବେଳେ ମୋତେ ପ୍ୟାରା ଦଉଥାଉନ୍ ରଞ୍ଜନ କୁମାର ଏବଂ ଗୋଲକ ପାଇକୁ। ନମସ୍କାର।
ତ ଆଜ୍ଞା ମାନେ ନମସ୍କାର, ମୁଇଁ ରଞ୍ଜନ କୁମାର। ଆଉ ଆପଣମାନେ ବହୁତ କମେଣ୍ଟ କରସନ୍, ବହୁତ ଆଜ୍ଞା ମାନେ ଆମକେ ସପୋର୍ଟ କରୁଛନ୍। ଆଉ ଆପଣମାନଙ୍କର ଆଶୀର୍ବାଦର ଲାଗି ବୋଲିକରି ଦାଦା ଆଜି ଓଡ଼ିଆ ଫିଲ୍ମର ଜଗତକେ ତାର୍ ମାନେ ଗୀତ ଗାଇବେ। ଆଉ ସେଟା କେନ୍ ଗୀତ ଅଛି, କାଣା ଗୀତ, ସେଟା ଆଗକେ ଜାନ୍ମା।
ହଁ, ହୁଏତ କୁଶଳ ଭାଷା ବି ହେଇପାରେ, ନାଇଁ ତ ସାହିତ୍ୟିକ ଭାଷା ବି ହେଇପାରେ।
ଆଉ ହଁ, ତାର୍ ପରେ ଆମେ କାଲିଠାନୁ ଆସିଛୁଁ, ଆଜି ସକାଲେ ପହଞ୍ଚିଲୁ ଆଉ ନାସ୍ତା ପାଣି ଏଇଟା କରୁଛୁଁ, ଦେଖିପାରୁଥିବେ। ଇହାଦେ ସକାଳର 8:30 ହେଇଛେ। ତ ଆମେ ଆଗକେ ଆଗକେ ସବୁ ଦେଖାମୁ। କଟକ ତ ଆମେ ପହଲା ଏଇଟା ହେଇଛୁଁ, କେବେ ନାଇଁ ଆସିତେ ମୁଇଁ ତ। ଆଉ ଯଦି ଟାଇମ୍ ହେବା ବୋଲେ କିଛି ହସ୍ପିଟାଲରେ ବି ଦାଦାକୁ ଟିକେ ଦିହେ ତାକୁ ଟିକେ ବି ଦେଖେଇ ଦେଖମା ତାଙ୍କର ଆଖି ବିଷୟରେ। ଆଉ ଆମର ଭିଡ଼ିଓ କେନ୍ତା ଲାଷ୍ଟ ତକ୍ ଦେଖୁଥନ୍, କମେଣ୍ଟ କରବେ। ଆଉ ଯେନ୍ ଆଜ୍ଞା ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦଉନ୍ ଆମର ସବୁ ଜାନବାର୍ ଲାଗି। ଆଉ ଆମେ କେତେ ପରିଶ୍ରମ କରିକରି ରାସ୍ତା ଇ ବାଟକେ ଆଇଛୁଁ ଆଜି, ସେଟା ଯେନ୍ ମାନେ ଆମର ୟୁଟ୍ୟୁବ୍ ଫାଷ୍ଟରୁ ଦେଖିଛନ୍ ସେ ଆଜ୍ଞା ମାନେ ଜାନବେ। ତ ଏନ୍ତା ଭିଡ଼ିଓକେ ଆମର ଦେଖୁଥନ୍ ସବୁବେଲେ। ଏଇଟା ଆମେ କଟକରେ ଅଛୁଁ, ଏଇଟା ରୁମ୍ ଭିତରେ ଅଛୁଁ, ଯେନ୍ଟାକି ବାହାରକେ ଗଲେ ଆଉ ଫିର୍ ଅଲଗା ଭିଡ଼ିଓ ଦେଖାମୁ ଆପଣମାନକେ।